ଜୟ ଜଗନ୍ନାଥ। ଆଜିକା କ୍ଲାସରେ ମୁଁ ଇନଭାଇଟ୍ କରୁଛି କ୍ଲାସ୍ 12ର ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ କି 2025ରେ କ୍ଲାସ୍ 12ର ବୋର୍ଡ ଏକ୍ଜାମ ଦେବେ। ସାଇନ୍ସ ଷ୍ଟ୍ରିମ୍ର ଫିଜିକ୍ସର ଅଲ୍ଟରନେଟିଂ କରେଣ୍ଟ ଚାପ୍ଟର ବିଷୟରେ ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି। ଆଉ ଯେଉଁ ଜିନିଷ ଉପରେ ଡିସ୍କସନ୍ କରିବାକୁ ଯାଉଛି, ସେଇଟା ହେଉଛି root mean square value of AC। ପିଲାମାନେ, ତମେ ଦେଖ, ଏଇଠି ଗୋଟେ ମୁଁ ବ୍ୟାଟେରୀ ଦେଇଛି। ଇଏ ଡିସି ଭୋଲ୍ଟେଜ। ଡିସି ଭୋଲ୍ଟେଜ ଦେଇକି ଯେତେବେଳେ ମୁଁ ଗୋଟେ ଟର୍ଚ୍ଚ ଲାଇଟକୁ ଜଳେଇବି, ଦେଖ, ଇଏ ଗୋଟେ ଲାଇଟକୁ ଜଳେଇଲି ଡିସି ଭୋଲ୍ଟେଜ ଦେଇକି, ଇଏ ଆମକୁ କୋଉ ବ୍ରାଇଟନେସ୍ ଦବ? କନଷ୍ଟାଣ୍ଟ ବ୍ରାଇଟନେସ୍ ଦବ। ଆମେ ଘରେ ବି ଆମେ କ'ଣ କରିବା? ଗୋଟେ ଏସି ସପ୍ଲାଇ ଦେବା। ଏଇଟା ହଉଛି ଏସି ସପ୍ଲାଇ। ଏସି ସପ୍ଲାଇ ଯେତେବେଳେ ଆମେ ଦେବା, ସିଏ ମଧ୍ୟ ଆମକୁ କନଷ୍ଟାଣ୍ଟ ବ୍ରାଇଟନେସ୍ ଦେଖାଉଛି। କିନ୍ତୁ ଯୋଉ ଏସି କରେଣ୍ଟ ଅଛି ପିଲାମାନେ ଦେଖ, ସେ ଏସି କରେଣ୍ଟଟା ଏମିତି ଭେରି କରୁଛି। ହେଲା, ଏସି କରେଣ୍ଟଟା ଭେରି କରୁଛି। ତାହେଲେ ଆମକୁ କ'ଣ ବଲ୍ବର ବ୍ରାଇଟନେସଟା କ'ଣ ଭେରି କରୁଛି? ଭେରି କରୁନାହିଁ। ଆମେ ଘରେ ଯେତେବେଳେ ଆମେ ସୁଇଚଟାକୁ ଅନ୍ କରୁଛୁ, ଲାଇଟଟାକୁ ଦେଖୁଛୁ, ଲାଇଟର ବ୍ରାଇଟନେସକୁ ଆମେ କନଷ୍ଟାଣ୍ଟ ଦେଖୁଛୁ। ଠିକ ଅଛି? ତାମାନେ ସେଇ ଯେଉଁ ଗୋଟେ କନଷ୍ଟାଣ୍ଟ ବ୍ରାଇଟନେସଟା ଦଉଛି, ତାକୁ ଆମେ ଭାବିପାରିବା ଗୋଟେ ଏସିର ଗୋଟେ କମ୍ପୋନେଣ୍ଟ ଅଛି, ଯୋଉ କମ୍ପୋନେଣ୍ଟଟା କି କନଷ୍ଟାଣ୍ଟ, ସେଇଟା କ'ଣ କରୁଛି? ତା ଫଳରେ ସେଇ କନଷ୍ଟାଣ୍ଟ କମ୍ପୋନେଣ୍ଟ କରେଣ୍ଟ ଫଳରେ ଆମକୁ କ'ଣ ଦେଖାଉଛି? କନଷ୍ଟାଣ୍ଟ ବ୍ରାଇଟନେସ୍ ଦେଖାଉଛି। ତାହେଲେ ଯୋଉ କନଷ୍ଟାଣ୍ଟ କରେଣ୍ଟର ଫଳରେ ଏଇ ଏସିର ଗୋଟେ ଏମିତି କନଷ୍ଟାଣ୍ଟ କରେଣ୍ଟ ଅଛି, ଯୋଉ କନଷ୍ଟାଣ୍ଟକୁ ଆମକୁ କ'ଣ କରୁଛି? କନଷ୍ଟାଣ୍ଟ ବ୍ରାଇଟନେସ୍ ଦଉଛି ଏଇ ବଲ୍ବର, ତାକୁ ଆମେ କହିବା root mean square value of current। Root mean square value of current ତାକୁ ଆମେ କହିବା। ଆଚ୍ଛା, ତାକୁ ଆମେ ଡିଫାଇନ୍ କେମିତି କରିବା? ତାକୁ ଆମେ ଡିଫାଇନ୍ କେମିତି କରିବା? ଦେଖ ପିଲାମାନେ, ଏ ବଲ୍ ଗୋଟେ ଆମକୁ ରେଜିଷ୍ଟାନ୍ସ ଦଉଛି କି ନାଇଁ ପିଲାମାନେ? ବଲ୍ ଆମକୁ ଗୋଟେ ରେଜିଷ୍ଟାନ୍ସ ଦଉଛି। ଆମେ ଏଠି ଡିସି କରେଣ୍ଟଟା ଦେଲେ, ଠିକ ଅଛି? ଆଚ୍ଛା, ଆମେ ସେଇ ବଲରେ ଯିଏକି ସେଇ ରେଜିଷ୍ଟାନ୍ସ ଦଉଛି, ତାକୁ ଆମେ ଏସି ସପ୍ଲାଇରେ ଲଗେଇଲେ, ଠିକ ଅଛି? ଏବେ ଆମେ ଦେଖିବା, ଏଇ ଯୋଉ ଏସି ସପ୍ଲାଇଟା ଦେଲେ ହେଲା ଗୋଟେ ସାଇକେଲ ଟାଇମରେ। ସାଇକେଲ ଟାଇମ ମାନେ କ'ଣ? ଗୋଟେ ଟାଇମ ପିରିୟଡ। ମୁଁ ବୁଝେଇ ଦଉଛି ସାଇକେଲ ଟାଇମ ମାନେ କ'ଣ। ପିଲାମାନେ ଦେଖ, ଗୋଟେ ସାଇକେଲ ଟାଇମ ମାନେ କ'ଣ ମୁଁ ବୁଝେଇ ଦଉଛି, ଦେଖ, ବୁଝିପାରିବ ପିଲାମାନେ। ସାଇକେଲ ଟାଇମ ମାନେ କ'ଣ? ଦେଖ, ଏସି କରେଣ୍ଟ ଏଇଠୁ ଷ୍ଟାର୍ଟ ହେଲା, ଏମିତି ଗଲା, ଏମିତି ଯାଇକି ଗୋଟେ କମ୍ପ୍ଲିଟ ୱେଭ୍ କ୍ରିଏଟ କରିବା ପାଇଁ, ଗୋଟେ କମ୍ପ୍ଲିଟ ୱେଭ୍ ଅସିଲେଟ କରିବା ପାଇଁ, ଏ ଦେଖ, ଗୋଟେ କମ୍ପ୍ଲିଟ ୱେଭ୍ ର ଟାଇମକୁ କହନ୍ତି ଏଇଟା ଜିରୋ, ଏଇଠି ଟାଇମ ହଉଛି ଟାଇମ ପିରିୟଡ। ଆମେ କ'ଣ କରିବା? ୟା ଦେହରେ ଏସି କରେଣ୍ଟ ଫ୍ଲୋ କରାଇବା। ଦେଖିବା, ଏଇ ଯୋଉ ବଲ୍ ଗୋଟେ ରେଜିଷ୍ଟାନ୍ସ ଦିଏ, ତାହେଲେ ଏଇ ରେଜିଷ୍ଟାନ୍ସ ଦେଇକି ଏଇ ସାଇକେଲ ଟାଇମରେ, ଗୋଟେ ସାଇକେଲ ଟାଇମରେ ଯେତିକି ହିଟ୍ ବାହାରିଲା, ଯେତିକି ହିଟ୍ ପ୍ରଡ୍ୟୁସ ହେଲା, ସେଇ ରେଜିଷ୍ଟାନ୍ସରେ କେତେ ଡିସି କରେଣ୍ଟ ଦେଲେ ସମାନ ଟାଇମରେ, ସମାନ ଟାଇମ ମାନେ କ'ଣ, ସେଇ ସାଇକେଲ ଟାଇମରେ ଏଇ ରେଜିଷ୍ଟାନ୍ସ ଯେ ବଲ୍ଟି ଦଉଛି, ସେତିକି ହିଟ୍ ପ୍ରଡ୍ୟୁସ ହବ। ତାହେଲେ ସେଇ ଭ୍ୟାଲ୍ୟୁ ଅଫ ଡିସି କରେଣ୍ଟଟାକୁ କହିବା, ଯୋଉ ଭ୍ୟାଲ୍ୟୁ ଅଫ ଡିସି କରେଣ୍ଟଟା ଦେଲା ପରେ ସେମ୍ ରେଜିଷ୍ଟାନ୍ସରେ ସେମ୍ ଟାଇମ ପିରିୟଡ, ଗୋଟେ ଟାଇମ ପିରିୟଡରେ ଯଦି ଦିଟା ଜାଗାରେ ସମାନ ହିଟ୍ ପ୍ରଡ୍ୟୁସ ହଉଛି, ତାହେଲେ ସେଇ ଭ୍ୟାଲ୍ୟୁ ଅଫ ଷ୍ଟେଡି କରେଣ୍ଟକୁ ଆମେ କହିବା RMS value of AC। ଦେଖ, ଡେଫିନେସନ କ'ଣ ଲେଖା ହେଇଛି। ଦିଟା ଏଇ ଯୋଉ ବଲ୍ ସେମ୍ ରେଜିଷ୍ଟାନ୍ସ ଦଉଛି, ଠିକ ଅଛି, କ'ଣ ଲେଖା ହେଇଛି ପଢ। It is defined as that value of steady current, steady current ମାନେ DC current, which produces same heating effect, ମାନେ ସିଏ ଏଇ ରେଜିଷ୍ଟାନ୍ସରେ ଯେତିକି ହିଟ୍ ପ୍ରଡ୍ୟୁସ କରିବ, କେତେ ଟାଇମରେ? ସେମ୍ ଟାଇମରେ କହିଦଉଛି। As is produced by the given alternating current। ଏ କେବଳ ଅଲ୍ଟରନେଟିଂ କରେଣ୍ଟଟା ସେମ୍ ରେଜିଷ୍ଟାନ୍ସରେ ସେମ୍ ଟାଇମରେ ସେମ୍ ହିଟ୍ ଦିଟା ଜାଗାରେ ପ୍ରଡ୍ୟୁସ କରିବ, ତାହେଲେ ସେଇ ଭ୍ୟାଲ୍ୟୁ ଅଫ ଷ୍ଟେଡି କରେଣ୍ଟ କୁ ଆମେ କହିବା RMS value of AC, RMS value of AC ବା root mean square value of AC। ଠିକ ଅଛି ପିଲାମାନେ, ଡେଫିନେସନକୁ ଆଉଥରେ ଭଲକି ପଢିଦିଅ। ଆଚ୍ଛା, ଅଲ୍ଟରନେଟିଂ କରେଣ୍ଟରେ କ'ଣ ହୁଏ? ଏଇ ଯୋଉ ଭ୍ୟାଲୁଟା ଅଛି, ତାକୁ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କ'ଣ କହନ୍ତି? କରେଣ୍ଟ। ତ ଏଇ ଯୋଉ ଜାଗାରେ ମୁଁ ଲେଖିଛି, ଏଇ ଜାଗାଟେ ପିଲାମାନେ ଭଲ କି ଦେଖ। ଏବେ ଏଇ ଯୋଉ ଆମର ଅଲ୍ଟରନେଟିଂ କରେଣ୍ଟଟା ଯୋଉଟା ଅଛି, I is equal to Im sin omega t। A IM ଟା କ'ଣ? ପିକ୍ ଭ୍ୟାଲ୍ୟୁ ଅଫ କରେଣ୍ଟ। ଦେଖ, ଏଇଟା ହଉଛି ପିକ୍ ଭ୍ୟାଲ୍ୟୁ ଅଫ କରେଣ୍ଟ।
Maximum value of current, peak value or ଆମେ କ'ଣ କହିପାରିବା? Peak value or maximum value of current, maximum value of current. ଠିକ ଅଛି ପିଲାମାନେ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଅଫ କରେଣ୍ଟ। ଚାଲ, ଏବେ RMS ଭ୍ୟାଲ୍ୟୁର ଆମେ ଏକ୍ସପ୍ରେସନଟା କାଢିବା। ଦେଖ ପିଲାମାନେ, ଏବେ ମୁଁ ବତାଉଛି, ଇଏ ହଉଛି ଦେଖ ରେଜିଷ୍ଟାନ୍ସ। ସେ ଯୋଉ ବଲଟା ଦେଖିଲି, ବଲ ଗୋଟେ ରେଜିଷ୍ଟାନ୍ସ ଦଉଛି, ୟାକୁ ଡିସି ସପ୍ଲାଇ ଦେଲି, ହେଲା। ଇଏ ଡିସି କରେଣ୍ଟ ୟା ଦେହରେ କେତେ ଯାଉଛି ବଲରେ? ଆଇଭି। ତାହେଲେ ଏଇ ରେଜିଷ୍ଟାନ୍ସ କେତେ ହିଟ୍ ପ୍ରଡ୍ୟୁସ ହବ? ହେଲା, ଡିସି ପାଇଁ ମତେ କୁହ, ଡିସି କରେଣ୍ଟ ପାଇଁ କେତେ ହିଟ୍ ପ୍ରଡ୍ୟୁସ ହବ? ଡିସି କରେଣ୍ଟଟା କ'ଣ? ଗୋଟେ ଷ୍ଟେଡି କରେଣ୍ଟ। ଡିସି କରେଣ୍ଟ କେତେ ଯାଉଛି? IV। I square RT ହିଟ୍ଟା କ'ଣ ଜାଣିଛ ପିଲାମାନେ? ଏଠି ହିଟ୍ ଯୋଉଟା ଆସିଲା, ସେ ହିଟ୍ କେତେ ପୈଦା ହବ ରେଜିଷ୍ଟାନ୍ସ ଆର ରେ, କେତେ ପ୍ରଡ୍ୟୁସ ହବ ଗୋଟେ ଟାଇମ ପିରିୟଡ ଟି ରେ? ଦେଖ, ଅଲ୍ଟରନେଟିଂ କରେଣ୍ଟ କ'ଣ କରୁଛି? ଭେରି କରୁଛି। ସମସ୍ତେ ଜାଣିଛ ପିଲାମାନେ, ଅଲ୍ଟରନେଟିଂ କରେଣ୍ଟଟା ଭେରି କରେ ଜିରୋ ଟାଇମରେ ଗୋଟେ ଟାଇମ ପିରିୟଡ ପର୍ଯ୍ୟନ୍ତ। ୟାକୁ କହନ୍ତି ଗୋଟେ ସାଇକେଲ ଟାଇମ ବା ଗୋଟେ କମ୍ପ୍ଲିଟ ସାଇକେଲର ଟାଇମଟାକୁ କହନ୍ତି ଟାଇମ ପିରିୟଡ। ଗୋଟେ ଟାଇମ ପିରିୟଡରେ ଡିସି କରେଣ୍ଟ କେତେ ହିଟ୍ ପ୍ରଡ୍ୟୁସ କଲା ଏ ରେଜିଷ୍ଟାନ୍ସରେ? IV square RT। ଏବେ ଏସି କରେଣ୍ଟ କେତେ ପ୍ରଡ୍ୟୁସ କରିବ ଦେଖିବା। ଏସି କରେଣ୍ଟ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ମଜେଦାର ଜିନିଷଟା। ଏସି କରେଣ୍ଟଟା ତ ଚେଞ୍ଜ ହଉଛି, ତାହେଲେ ଆମେ ହିଟ୍ ଗୋଟେ ସାଇକେଲ ଟାଇମରେ କେମିତି କାଢିବା? ଆମେ ଏଭରେଜ ଭ୍ୟାଲୁ କାଢିପାରିବା, କାହିଁକି ନା ଏ କରେଣ୍ଟଟା ଚେଞ୍ଜ ହଉଛି, ଏଟା କନଷ୍ଟାଣ୍ଟ କରେଣ୍ଟ ନୁହେଁ। ଏସି ସପ୍ଲାଇ ଦେଲେ କନଷ୍ଟାଣ୍ଟ କରେଣ୍ଟ ଯାଏନି। ତ ତେଣୁକରି ଆମେ କ'ଣ କରିବା? ସେଇ ସାଇକେଲ ଟାଇମରେ ଆମେ କ'ଣ କରିବା? ସେଇ ସାଇକେଲ ଟାଇମରେ କେତେ ଏଭରେଜ ହିଟ୍ ପ୍ରଡ୍ୟୁସ କରୁଛି। ଚାଲ, ଏବେ ଆମେ କ'ଣ କରିବା? ଏଭରେଜ ହିଟ୍ କାଢିବା। ଏଚ୍ ଏଭରେଜ, ଠିକ ଅଛି, ବା H mean, H average heat ପ୍ରଡ୍ୟୁସଟା କାଢିବା। କେତେରେ କାଢିବା? I square RT। ଏଇଠି ବି କ'ଣ ହବ ଇକ୍ୱେସନ? I square RT। ଏଟା ଆଇଭି ସ୍କୋୟାର RT ହେଲା, କାହିଁକିନା ଷ୍ଟେଡି କରେଣ୍ଟଟା ହଉଛି ଆଇଭି। ଠିକ ଅଛି। ଏଟା I square RT ର କୋଉ ଭ୍ୟାଲ୍ୟୁ ହବ ପିଲାମାନେ? ଏଭରେଜ ଭ୍ୟାଲ୍ୟୁ। ଆମେ ଜାଣିଛେ, ଏଠି ଇକ୍ୱେସନ ମୁଁ କ'ଣ ଲେଖିଥିଲି? କରେଣ୍ଟର ଇକ୍ୱେସନଟା କ'ଣ? ଏସି କରେଣ୍ଟର ଇକ୍ୱେସନ ହଉଛି I is equal to IM sin omega t। ତମେ ଦେଖିବ ବହି, ବହୁତ ବହିରେ ଏଟାକୁ I naught sin omega t ଲେଖିଥାଏ। ତମେ ତାକୁ I naught sin omega t ବି ଲେଖିପାରିବ। ଠିକ ଅଛି ପିଲାମାନେ? ତ I square ଜାଗାରେ ଆମେ କ'ଣ କରିବା? I M square କ'ଣ ହେଇଯିବ? ମୁଁ କ'ଣ କହିଥିଲି? ଏସି କରେଣ୍ଟର ଇକ୍ୱେସନ କ'ଣ ହବ? IM sin omega t। ତ ବର୍ତ୍ତମାନ ପିଲାମାନେ ମତେ କୁହ, I ସ୍କୋୟାରଟା କ'ଣ ହେଇଯିବ? IM square sin square omega t। ତାପରେ କ'ଣ ରହିଗଲା? RT ରହିଗଲା। ଦିଟା ରେଜିଷ୍ଟାନ୍ସ ତ ସେମ୍ ନା ପିଲାମାନେ? ମୁଁ କହିଥିଲି ୟାର କ'ଣ ହେଇଯିବ ଏବେ? ଏଭରେଜ ଭ୍ୟାଲୁ। କିନ୍ତୁ ଏଇଠି IM ଟା ହଉଛି କନଷ୍ଟାଣ୍ଟ, ରେଜିଷ୍ଟାନ୍ସଟା ହଉଛି ସେମ୍ ରେଜିଷ୍ଟାନ୍ସ କହିଲି ଦିଟା ଆକରେ। ରେଜିଷ୍ଟାନ୍ସର ଭ୍ୟାଲୁ କ'ଣ ଅଛି? କନଷ୍ଟାଣ୍ଟ। ଆଉ ଗୋଟେ ସାଇକେଲ ଟାଇମ, ଇଏ ବି କନଷ୍ଟାଣ୍ଟ। ଏଭରେଜ ଭ୍ୟାଲୁ କାଢିବା ପାଇଁ ଏ କନଷ୍ଟାଣ୍ଟଟାକୁ ଆମେ ବାହାର କରିଦେବା। କନଷ୍ଟାଣ୍ଟର ଏଭରେଜ ଭ୍ୟାଲୁ ସେମ୍ ରହିବ, ଚେଞ୍ଜ ହବନି। ଯିଏ କନଷ୍ଟାଣ୍ଟ ତାର ଏଭରେଜ ଭ୍ୟାଲୁ ବି ସେତିକି ହବ। ଠିକ ଅଛି କି? ଖାଲି ଏଭରେଜ ଭ୍ୟାଲୁ କାହାର ହବ? ଭେରିଏବଲ ପାର୍ଟର ହବ। ଏଠି ଭେରିଏବଲ ପାର୍ଟଟା ପିଲାମାନେ କ'ଣ ଅଛି? ସାଇନ୍ ସ୍କୋୟାର ଓମେଗା ଟି। ତ ଏବେ ଆମେ ୟାକୁ କ'ଣ କରିବା? IM square RT average value, sin square omega t ଟା ଆମେ ଜାଣିଛୁ, ସେଟା ହଉଛି ଟ୍ରିଗୋନୋମେଟ୍ରିରେ ପଢିଛୁ ଆମେ, 1 by 2 into 1 minus cos 2 omega t, cos minus cos 2 omega t ର ଏଭରେଜ ଭ୍ୟାଲୁ। ଠିକ ଅଛି ପିଲାମାନେ? ଏବେ ସମସ୍ତେ ମତେ କହିବ ପିଲାମାନେ ଯୋଉମାନେ ଅଛ, ଏଇଟା ହଉଛି କସ୍ ର ଗ୍ରାଫ। ସାଇନ୍ ଆଉ କସ୍ ର ଏଭରେଜ ଭ୍ୟାଲୁ କେତେ ହବ? ଦେଖ, ମୁଁ ନେକ୍ସଟ ପେଜରେ ତମକୁ କରିକି ଦେଖାଉଛି। ପିଲାମାନେ ଦେଖ, ଏଇଟା ହଉଛି ସାଇନ୍ ଥିଟାର ଗ୍ରାଫ। ଭଲ କି ଦେଖ, ଏଇଟା ହଉଛି ସାଇନ୍ ଥିଟାର ଗ୍ରାଫ। ଆଉ କସ୍ ଥିଟାର ଗ୍ରାଫ କେମିତି? ସାଇନ୍ ଆଉ କସ୍ ର ଗ୍ରାଫ ଦେଖ, ଗୋଟେ ସାଇକେଲ ଟାଇମ ପାଇଁ ଦେଖ, ଏଇଟା ଗୋଟେ ଟାଇମ ପିରିୟଡ ପାଇଁ ଦେଖ। କସ୍ ରେ କ'ଣ ହଉଛି? ଯଦି ପଜିଟିଭ ସାଇଡ ର ଭ୍ୟାଲୁ ଗୁଡାକୁ ଏଡ୍ କରିଦବା ଆଉ ନେଗେଟିଭ ସାଇଡ ର ଭ୍ୟାଲୁ ଗୁଡାକୁ ଏଡ୍ କରିଦବା, ଏ ଦିଟା ମିଶିକି କଟିକି ଏଇଠି କରେଣ୍ଟର ଏବେ ଏ ସାଇନ୍ ଓମେଗା ଟି ଯୋଉ ଅଛି, ଗୋଟେ ସାଇକେଲ ଟାଇମ ପାଇଁ ଏଭରେଜ ଭ୍ୟାଲୁ କ'ଣ ହେଇଯିବ? ଜିରୋ। କାହିଁକି ନା ଯେତିକି ପଜିଟିଭ ସାଇଡ ର ଭ୍ୟାଲୁ ଅଛି, ସେତିକି ନେଗେଟିଭ ସାଇଡ ର ଭ୍ୟାଲୁ ଗୁଡାକୁ ଏଡ୍ କରିଦବ, ସେତିକି ବାହାରିବ। ପଜିଟିଭ ନେଗେଟିଭ କ୍ୟାନସଲ ହେଇଗଲା। ଏଇଟା ହଉଛି କସ୍ ଓମେଗା ଟି ର ଗ୍ରାଫ। ଠିକ ଅଛି? କସ୍ ଓମେଗା ଟି ର ଏଭରେଜ ଭ୍ୟାଲୁ ଗୋଟେ ଟାଇମ ପିରିୟଡ ପାଇଁ କ'ଣ ହବ ଦେଖ। ଯେତିକି ପଜିଟିଭ ଭ୍ୟାଲୁ ଗୁଡାକ ଅଛି ତାକୁ ଏଡ୍ କରିଦବ, ସେତିକି ନେଗେଟିଭ ଭ୍ୟାଲୁ ବାହାରିବ। ତ ପଜିଟିଭ ନେଗେଟିଭ କଟିକି କେତେ ହେଇଯିବ? ଜିରୋ। ତ ଆମେ ଜାଣିଲୁ ଏବେ କସ୍ ର ଆଉ ସାଇନ୍ ର ଏଭରେଜ ଭ୍ୟାଲୁ ଗୋଟେ ଟାଇମ ପିରିୟଡ ପାଇଁ କ'ଣ ହେଇଯାଏ? ଜିରୋ। ତ ଏବେ ଆମେ ଗୋଟେ ଟାଇମ ପିରିୟଡ ପାଇଁ ଆମେ ହିଟ୍ ପ୍ରଡ୍ୟୁସ କାଢୁଛୁ ଆମେ। ତ ଏବେ ଇଏ କ'ଣ ହେଇଗଲା? IM square RT into ଏଇଟା କ'ଣ ହେଇଯିବ?
1 by 2 minus 1 by 2 cos 2 omega t। ଠିକ ଅଛି। ଏବେ ପିଲାମାନେ, ମତେ ଗୋଟେ କଥା ସମସ୍ତେ କହିବ। କସ୍, ଏଇଟା ଦେଖ, କସ୍ ର ଏଭରେଜ ଭ୍ୟାଲୁ ଗୋଟେ ଟାଇମ ପିରିୟଡ ପାଇଁ କ'ଣ ହେଇଯିବ? ଜିରୋ। ତ ଇଏ ଏବେ କ'ଣ ହେଇଗଲା? I m square R t into କ'ଣ ହେଇଗଲା? 1 by 2। ଏଇଟା କାହିଁକି ଜିରୋ ହେଲା? କାହିଁକିନା ଯୋଉ କସ୍ ଥିଟାଟା ଅଛି, ଥିଟାଟା ହେଇଛି ଟୁ ଓମେଗା ଟି। କସ୍ ର ଭ୍ୟାଲୁ ଗୋଟେ ଟାଇମ ପିରିୟଡ ପାଇଁ କସ୍ ର ଏଭରେଜ ଭ୍ୟାଲୁ ଜିରୋ ହେଇଗଲା। ତ ପିଲାମାନେ, ଏଇଟା କ'ଣ ହେଇଗଲା? 1 ବାଇ 2 ର ଏଭରେଜ କ'ଣ ହବ? 1 ବାଇ 2। କନଷ୍ଟାଣ୍ଟ ଏଭରେଜ ସେତିକି ରହେ। ତ ହେଲେ ଇଏ ଏବେ କ'ଣ ହେଇଯିବ? 1 by 2 into I m square R t। ତ ପିଲାମାନେ, ଏହାକୁ ମୁଁ କ'ଣ ଲେଖିବି? 1 by 2 into I m square R t। ମୁଁ ଡେଫିନେସନରେ କ'ଣ ଲେଖିଛି RMS value of AC ର? ଦେଖ, ଆରଏମଏସ୍, ପୁଣି ଆଉ ଥରେ ଆରଏମଏସ୍ ଭ୍ୟାଲୁ ଅଫ ଡେଫିନେସନଟା କ'ଣ ବୁଝେଇ ଦଉଛି। ଗୋଟେ ସାଇକେଲ ଟାଇମରେ ଏଇ ରେଜିଷ୍ଟାନ୍ସ, ବଲ୍ ରେଜିଷ୍ଟାନ୍ସ ଦଉଛି, ଗୋଟେ ଡିସି କରେଣ୍ଟ ଯେତିକି କ'ଣ ହିଟ୍ ପ୍ରଡ୍ୟୁସ କଲା, ଠିକ ଅଛି, ଡିସି କରେଣ୍ଟ ଗୋଟେ ହିଟ୍ ପ୍ରଡ୍ୟୁସ କରିବ, ଆଉ ସେଇ ରେଜିଷ୍ଟାନ୍ସରେ ଗୋଟେ ଏସିଟା ସେଇ ଗୋଟେ ଟାଇମ ପିରିୟଡରେ ସେତିକି ହିଟ୍ ପ୍ରଡ୍ୟୁସ କଲା। ଡେଫିନେସନ ଲେଖା ହେଇଛି, ପଢ, ବୁଝିପାରିବ। ମୁଁ ଓଡ଼ିଆରେ କହିଦଉଛି। ତାହେଲେ ଯୋଉ value of DC current same resistance same ଆମାଉଣ୍ଟର hit produce କରିବ, as is done by AC in same resistance in same time, ଟାଇମଟା କ'ଣ ଗୋଟେ ଟାଇମ ପିରିୟଡ, ତାହେଲେ ସେଇ ଭ୍ୟାଲୁ ଅଫ ଷ୍ଟେଡି କରେଣ୍ଟକୁ କ'ଣ କୁହାଯିବ? RMS value of AC। ଏବେ ମତେ କୁହ, ଏଇ ଦିଟା ଜାଗାରେ ଆରଏମଏସ୍ ଭ୍ୟାଲୁ ଅଫ ଏସି ଟା କୋଉଟା? ଆରଏମଏସ୍ ଭ୍ୟାଲୁ ଅଫ ଏସି ଟା ହେଇଯିବ ସେଇ ଷ୍ଟେଡି କରେଣ୍ଟ ଯିଏ ହିଟ୍ ପ୍ରଡ୍ୟୁସ କରୁଛି। ଆଚ୍ଛା, ହିଟ୍ ର ଭଡି ମୁଁ କାହିଁକି ଡିସି ରେ ଏଇଭଳିଆ କାଢିଲି ଏଭରେଜ? ଡିସି ରେ ହଉଛି ସବୁ constant, IV constant, capital R constant, ଟାଇମଟା constant, ତେଣୁକରି ଡାଇରେକ୍ଟ ହିଟ୍ ଟା ବାହାର କରିଦେଲି। ଏସି ରେ ମତେ ଏଭରେଜ ଭ୍ୟାଲୁରେ ଏଥିପାଇଁ କି ହିଟ୍ କାଢିବାକୁ ପଡିଲା, କାହିଁକିନା ଏଠି କରେଣ୍ଟଟା ଭେରି କରୁଛି। ଦିଟା ହିଟ୍ ସମାନ ନା ଅଲଗା? ଦିଟା ହିଟ୍ ହଉଛି ସମାନ କହିଲି। ତାହେଲେ ଡିସି କେତେ ହିଟ୍ ଦେଲା? IV square RT। ଏଇ ଯୋଉ ଡିସି କରେଣ୍ଟ ବା ଷ୍ଟେଡି କରେଣ୍ଟକୁ ଆମେ କ'ଣ କହିବା? RMS value of current। ଏଠି ଆଇଭି ଟା ଏଇ ଯୋଉ steady value of current DC ଯୋଉଟା ଦଉଛି, ତାକୁ ଆମେ କହିବା କ'ଣ? RMS value of current। ଏଇଠି ଏବେ କ'ଣ ହେଇଗଲା କହିଲ ପିଲାମାନେ? Half I m square R t, half I m square R t। ଏବେ ଦେଖ, ଆର ଟି ଆର ଟି କଟିଗଲା। ତ ଏଇଟା ମୁଁ କ'ଣ ମିଳିଲା ପିଲାମାନେ? ଆମକୁ ମିଳିଲା IV square is equal to I m square by 2। ଦେଖ ପିଲାମାନେ, IV square is equal to I m square by 2, ଏଟା 1 ବାଇ 2 ଅଛି। ତାହେଲେ ମତେ କୁହ, ଆରଏମଏସ୍ ଭ୍ୟାଲୁ ଅଫ କରେଣ୍ଟଟା କ'ଣ ହେଇଗଲା? କ'ଣ ହବ? ଆଇଭି ଟା କ'ଣ ସ୍କୋୟାର ରୁଟ୍ କରିଦେଲେ ଏଟା କ'ଣ ହେଲା? I m by root 2। I m by କ'ଣ ହେଇଗଲା? I m by root 2। ତ ପିକ୍ ଭ୍ୟାଲୁ ଅଫ କରେଣ୍ଟଟା କ'ଣ ହେଇଗଲା? Maximum value of current by root 2। ତ ଏଠି ମୁଁ କ'ଣ ଲେଖିପାରିବି? ତ I RMS ଲେଖିପାରିବ, ନହେଲେ I V ଲେଖିପାରିବ ପିଲାମାନେ। I RMS ଲେଖିପାରିବ, ନହେଲେ I V ଲେଖିପାରିବ। ସେଟା କ'ଣ ହେଲା? Peak value of AC current by କ'ଣ ହେଇଗଲା? Root 2। Peak value of AC current by କ'ଣ ହେଇଗଲା ଏଟା? ରୁଟ୍ 2। ଏଇଟା ହଉଛି ଆରଏମଏସ୍ ଭ୍ୟାଲୁ ଆଉ ପିକ୍ ଭ୍ୟାଲୁ ଅଫ ଏସି ର ରିଲେସନସିପ। ତାମାନେ ଯଦି ତମକୁ ପିକ୍ ଭ୍ୟାଲୁ ଅଫ କରେଣ୍ଟ ଜଣା ଅଛି ଏସି ର, peak value of current by root 2 Dev RMS value of current. ସେମିତି ପିକ୍ ତମ ଆରଏମଏସ୍ ଭ୍ୟାଲୁ ଅଫ ଭୋଲ୍ଟେଜ କ'ଣ ହବ? Peak value of voltage by root 2। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ଜେନେରାଲି ଏକ୍ସାମ ଗୁଡାକରେ ଆସେ। ଦେଖ ପିଲାମାନେ, ମୁଁ ଏଠି କ୍ୱେଶ୍ଚିନ୍ ଲେଖିଛି, V is equal to 10 sin omega t plus pi by 3, find RMS value of voltage। ତମକୁ ଏଠି ଇକ୍ୱେସନଟା କ'ଣ ହେଇଯିବ ପିଲାମାନେ ମତେ କହିଲ? V is equal to କ'ଣ ହେଇଗଲା? VM sin omega t plus pi by 3। ଠିକ ଅଛି। ତ ଏଠି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ କ'ଣ ହେଇଗଲା ମତେ କୁହ? ଏଇଟା ହେଲା VM ଟା କେତେ ହେଇଗଲା? 10 ଭୋଲ୍ଟ। ତ VM ଟା ଏବେ ହେଇଗଲା ପିଲାମାନେ 10 ଭୋଲ୍ଟ। ତାହେଲେ VRMS କ'ଣ ହବ? ଏମିତି ଲେଖିପାରିବ VRMS, ନହେଲେ ତଳେ V ବି ଲେଖିପାରିବ। କ'ଣ କହିଥିଲି ମୁଁ? Maximum value of voltage by root 2। Current ହେଲେ maximum value of current by root 2 ହବ। ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ କେତେ ଅଛି? 10। 10 ବାଇ ରୁଟ୍ 2 ହେଇଗଲା ପିଲାମାନେ। 10ଟା କ'ଣ? 5 into 2 by root 2। ତାହେଲେ ଇଏ କେତେ ହେଇଗଲା? 5 ରୁଟ୍ 2 ଭୋଲ୍ଟ। ପିଲାମାନେ ଦେଖ, household supply voltage is 220 volt, what is the peak and RMS value of voltage? ପିଲାମାନେ, ଆମେ ଘରେ ତମେ ଦେଖିବ ଯୋଉ ଏସି ସପ୍ଲାଇକୁ ୟୁଜ କରାହଉଛି ନା, ଆମ ବଲ୍ବଟେ କିଣିକି ଆଣିବା, ଏସିଟେ କିଣିକି ଆଣିବା, ଫ୍ରିଜଟେ କିଣିକି ଆଣିବା, ଫ୍ୟାନଟେ କିଣିକି ଆଣିବା, ଯାହା ବି କିଣିକି ଆଣିବା, ଏଠି ଲେଖା ହେଇଥିବ ଦେଖ 220 ଭୋଲ୍ଟ। ଆଉ ଆମ ଘରେ ବି 220 ଭୋଲ୍ଟ ଅଛି ଏସି ସପ୍ଲାଇ। ତାହେଲେ 220 ଭୋଲ୍ଟଟା କ'ଣ? ଏ 220 ଭୋଲ୍ଟେଜଟା ହଉଛି ଆରଏମଏସ୍ ଭୋଲ୍ଟେଜ। ପିଲାମାନେ, କୋଉ ଭୋଲ୍ଟେଜ କହିଲି?
RMS voltage, ଏଟା ପୁରା ମନେ ରଖିଥିବ, କେବେ ବି ଭୁଲିବ ନାହିଁ। ଏଇ ଯୋଉ 220ଟା ମୁଁ କହିଲି, ସେଟା ହଉଛି ହାଉସ ହୋଲ୍ଡ ସପ୍ଲାଇ ଭୋଲ୍ଟେଜ, ସେଟା ହଉଛି RMS value of voltage. ତ ତେଣୁକରି ଆମକୁ ଯଦି କୋଶ୍ଚିନ୍ ଆସିଥିବ household supply voltage is 220 volt, ତାମାନେ ସେଇ ଭୋଲ୍ଟେଜଟା କୋଉ ଭୋଲ୍ଟେଜଟା? RMS value of voltage. VRMS ଲେଖିପାରିବ, ନହେଲେ ଭିବି ଲେଖିପାରିବ। ଏଇଟା ହଉଛି 220 ଭୋଲ୍ଟ। ତମକୁ ପଚାରିଲା ପିକ୍ ଭ୍ୟାଲୁ, ଏଟା RMS value, pick value କ'ଣ ହବ? ମ୍ୟାକ୍ସିମମ୍ ଭ୍ୟାଲୁଟା ଦେଖ ପିଲା, ତମେ କ'ଣ ଜାଣିଛ? VRMS କ'ଣ ବତେଇଥିଲି? Peak value of voltage by root 2। ତାହେଲେ ପିଲାମାନେ ମତେ କୁହ, ପିକ୍ ଭ୍ୟାଲୁ ଅଫ ଭୋଲ୍ଟେଜ କ'ଣ ହେଇଯିବ? Root 2 into RMS value of voltage। ଠିକ ଅଛି? ତ root 2 into RMS value of voltage କେତେ ଅଛି? 220। ତମେ ଯଦି ୟାକୁ ମଲ୍ଟିପ୍ଲାଇ କରିଦବ ପିଲାମାନେ, ଇଏ ମିଳିବ 311 ଭୋଲ୍ଟ, 311 ଭୋଲ୍ଟ। ମୋର କୋଶ୍ଚିନ୍ ହଉଛି, ଯୋଉ କରେଣ୍ଟଟା ଡିସି ଆମିଟର ମେଜର କରିବ, ସେଇଟା DC current DC ammeter measure କରିବ। କ'ଣ ଡିସି ଆମିଟର ଏସି କରେଣ୍ଟକୁ ମେଜର କରିପାରିବ? କରିପାରିବ ନାହିଁ। କାହିଁକିନା ଏସି କରେଣ୍ଟଟା ଭେରି କରୁଛି। ତାହେଲେ ଏସି କରେଣ୍ଟକୁ ମେଜର କରିବା ପାଇଁ ଯୋଉ ସ୍ପେଶିଆଲ ଆମିଟରଟା ୟୁଜ କରାଯାଏ, ପୁଣି ଥରେ ମୁଁ କହୁଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଏସି କରେଣ୍ଟକୁ ମେଜର କରିବା ପାଇଁ ଯୋଉ ଆମିଟରଟାକୁ ୟୁଜ କରାଯାଏ, ତାକୁ କୁହନ୍ତି, କ'ଣ କୁହନ୍ତି? Which type of ammeter କହିଛି, ତାକୁ କୁହନ୍ତି ହଟ୍ ୱାୟାର ଆମିଟର। ତାକୁ କ'ଣ କହନ୍ତି? ହଟ୍ ୱାୟାର ଆମିଟର। ତାକୁ କ'ଣ କହନ୍ତି? ହଟ୍ ୱାୟାର ଆମିଟର। ପିଲାମାନେ, ୟାକୁ କେବେ ବି ଭୁଲିବ ନାହିଁ। ଚାଲ, ଆଉ ଗୋଟେ କୋଶ୍ଚିନ୍ କରିଦଉଛି ପିଲାମାନେ ତମକୁ। ଦେଖ, ଆଉ ଗୋଟେ କୋଶ୍ଚିନ୍ କରିଦଉଛି। ଦେଖ, ମନେକର ଗୋଟେ କରେଣ୍ଟଟା ଦିଆହେଇଛି, ଏସି କରେଣ୍ଟର ଇକ୍ୱେସନ ଏମିତି ଦିଆହେଇଥିବ। ଦେଖ ପିଲାମାନେ, ଏସି କରେଣ୍ଟର ଇକ୍ୱେସନ ଦିଆହେଇଥିବ I is equal to ଲେଖା ହେଇଛି ସପୋଜ 15 କସ୍, କସ୍ ହଉ ସାଇନ୍ ହଉ ଡରିବନି, ଏକା କଥା। ସାଇନ୍ କ'ଣ କହିଲି ମୁଁ? ଓମେଗା ଟି ପ୍ଲସ୍ କେତେ? 30 ଡିଗ୍ରୀ, ଏମିତି ଲେଖା ହେଇଥିବ। ତାହେଲେ ଏଇଟା ହଉଛି ଆମ୍ପିୟର। ତ ପିଲାମାନେ, ଇକ୍ୱେସନଟା କ'ଣ ପିଲାମାନେ? ଏସି ର କରେଣ୍ଟଟା ଇକ୍ୱେସନ କ'ଣ? I M, ଏଟା କୋଉ ଫର୍ମରେ ହେଲା? IN omega t plus phi ଫର୍ମରେ ହେଲା। ତ I M ଟା କେତେ ହେଇଗଲା? 15 ଆମ୍ପିୟର। ତ ଏଠି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟଟା କେତେ ଆମ୍ପିୟର ହେଇଗଲା? 15 ଆମ୍ପିୟର। ତାହେଲେ RMS value of କରେଣ୍ଟଟା କ'ଣ ହବ? ମୁଁ କ'ଣ ବତେଇଥିଲି? RMS value of current ହବ, RMS value of current IV ଲେଖିପାରିବ, ନହେଲେ IRMS ଲେଖିପାରିବ। ମୁଁ କ'ଣ ବତେଇଥିଲି? I peak by root 2। ଠିକ ଅଛି? ତ I pick କେତେ ଅଛି? ପିକ୍ ଭ୍ୟାଲୁ ଅଫ କରେଣ୍ଟ କେତେ ଅଛି? 15 ବାଇ ରୁଟ୍ 2 ଆମ୍ପିୟର। ତମକୁ ଯଦି RMS value of current ଦିଆ ହେଇଥିବ, ତାହେଲେ ପିକ୍ ଭ୍ୟାଲୁ କେମିତି କାଢିବ? ମୁଁ ଟିକେ ବତେଇଦେଲି। ତମେ ସମସ୍ତେ ଜାଣିଛ RMS value is equal to peak value by root 2। ତମକୁ ଯଦି RMS value of କରେଣ୍ଟଟା ଦିଆ ହେଇଥିବ, ତାହେଲେ ପିକ୍ ଭ୍ୟାଲୁ ଅଫ କରେଣ୍ଟ କେମିତି କାଢିବ? IM is equal to root 2 into IV, root 2 into IV। ଠିକ ଅଛି ପିଲାମାନେ, ଚାଲ, ଆଜିକା କ୍ଲାସରେ ମୁଁ ଖାଲି ତମକୁ RMS value of current ଆଉ RMS value of voltage ଉପରେ ମୁଁ ଆଇଡିଆ ଦେଲି ପିଲାମାନେ। ମୋର ନେକ୍ସଟ କ୍ଲାସଟି ଯୋଉଟା ମୁଁ ଅଲ୍ଟରନେଟିଂ କରେଣ୍ଟ ଉପରେ ଆଣିବାକୁ ଯାଉଛି, ସେଇଟା ଆଣିବାକୁ ଯାଉଛି ମୁଁ AC through pure inductance and AC through pure resistance। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ସେତିକି ସମୟ ଯାଏଁ ମୋର ସମଗ୍ର ଓଡ଼ିଶାରେ ମୋର ଯେତିକି CHSE ବୋର୍ଡର କ୍ଲାସ 12ର ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ବାଇ ବାଇ।